କେନ୍ଦ୍ରରେ ତୃତୀୟ ପାଳିରେ ଯେଉଁ 100 ଦିନ ପୂରଣ କଲେ, ସେ ଆଗକୁ ଯିବା ପରିବର୍ତ୍ତେ ପଛକୁ ଚାଲିଛନ୍ତି। 3 କୋଟିରୁ ଅଧିକା ପିଏମ୍ ଆବାସ ଘର ଯୋଗାଇ ଦେବେ, ତାଙ୍କର ଯେଉଁ ସଂକଳ୍ପ ପତ୍ରରେ କହିଥିଲେ, ତାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। କିନ୍ତୁ କେନ୍ଦ୍ର ସରକାର ସେଥିରେ ବିଶେଷ ଭାବରେ ବଜେଟ୍ ପ୍ରାବଧାନ ରଖିନାହାନ୍ତି। ଏବଂ ସେ କହୁଛନ୍ତି ଆମର ରେଳବାଇ କ୍ଷେତ୍ରରେ ବହୁତ ବିକାଶ ହେଇଛି, କିନ୍ତୁ ଗତ 3 ମାସର ହିସାବ କରି ଦେଖାଯାଇଛି ଯେତିକି ରେଳ ଦୁର୍ଘଟଣା ହେଇଛି, ପ୍ରାୟତଃ ଦୈନିକ 1 ଲକ୍ଷ ରେଳ ଦୁର୍ଘଟଣା ହେଉଛି ବୋଲି ଆଭରେଜ ବର୍ତ୍ତମାନ ବାହାରିଛି। ଆଳୁର ଗୋଟେ ଟ୍ରେନ୍ ଆସିବା କଥା ଓଡ଼ିଶାକୁ, ତାଙ୍କର ମାନ୍ୟବର ମନ୍ତ୍ରୀ ଘୋଷଣା କଲେ ଟ୍ରେନ୍ ଆସୁଛି। ଟ୍ରେନ୍ଟା ଏତେ ପର୍ଯ୍ୟନ୍ତ କେଉଁଠି ପହଞ୍ଚିଛି, ସେଇଟା ଆପଣମାନେ ତାଙ୍କୁ ଟିକେ ପଚାରନ୍ତୁ। କେଉଁ ଷ୍ଟେସନରେ ଟ୍ରେନ୍ଟା ଅଟକିଗଲା, କାହିଁକି ଓଡ଼ିଶା ଆସିକି ପହଞ୍ଚି ପାରିଲାନି ସେ ଆଳୁ ଧରିକି? ଶେଷକୁ ଥିଲେ ଓମଫେଡ଼ କ୍ଷୀର, ତାର ରଙ୍ଗ ବଦଳେଇଲେ ବଦଳେଇଲେ ଏବଂ ଯେଉଁଠି 500 ମାନେ ଅଧ ଲିଟର କ୍ଷୀର ଦେଉଥିଲେ, ସେଇଟା 450 ଗ୍ରାମ କରିଦେଲେ, ଏପଟେ 2 ଟଙ୍କା ବଢ଼େଇ ଦେଲେ। 5000 ଟଙ୍କାରେ କେମିତି ଲକ୍ଷପତି ଦିଦି ହେବେ ଆଉ 25 ଲକ୍ଷ ଲକ୍ଷପତି ଦିଦି ତିଆରି କରିବେ 5 ବର୍ଷ ଭିତରେ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ଛିଡ଼ା ହେଇଛି। ଏ ହେଉଛି 100 ଦିନର ଉପଲବ୍ଧି। ଆଇନଟା ଉର୍ଦ୍ଧ୍ୱରେ ଆଉ ସମସ୍ତେ ଆଇନର ତଳେ। ସେ ଗଭର୍ଣ୍ଣରଙ୍କ ପୁଅ କ୍ଷେତ୍ରରେ ସେଇଟା ପ୍ରମାଣ କରିପାରିଲେନି। ଚିକିଟି ମଦମୃତ୍ୟୁ 5କୁ ଟପିଗଲା। କାଲି ଜଣେ ମେଜର ସାହେବଙ୍କୁ ମାଡ଼ ହେଉଛି ଥାନାରେ, କ'ଣ ଚାଲିଛି ଆପଣମାନେ ଜାଣିଥିବେ। ଯଦି ସେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଗୋଟେ ଦିଲ୍ଲୀରେ ଗୋଟେ ବଡ଼ ଇଞ୍ଜିନ୍ ଅଛି, ଓଡ଼ିଶାରେ ଛୋଟ ଇଞ୍ଜିନ୍, କିନ୍ତୁ ଆମେ ଏତେ ପର୍ଯ୍ୟନ୍ତ ଦେଖିପାରିନୁ ବଡ଼ ଇଞ୍ଜିନ୍ର ଅବଦାନଟା କ'ଣ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ପ୍ରେସ୍ କନଫରେନ୍ସ କରି କୁହାଯାଇଛି, କେନ୍ଦ୍ର ସରକାରଙ୍କ 100 ଦିନ ପୂର୍ତ୍ତି ହେଇଛି ଏବଂ ତା'ର ଉପଲବ୍ଧି କ'ଣ, ଏବଂ ଓଡ଼ିଶା ସରକାର ବିଜେପିର ସେ 100 ଦିନ ପୂର୍ତ୍ତି କରିବାକୁ ଆସନ୍ତାକାଲି ଯାଉଛନ୍ତି, ସେ ସମ୍ପର୍କରେ ସେ କ'ଣ କରିଛନ୍ତି ତା'ର ଗୋଟେ ସବିଶେଷ ତଥ୍ୟ ରଖିଛନ୍ତି। କିନ୍ତୁ ଆମ ହିସାବରେ କେନ୍ଦ୍ରରେ ତୃତୀୟ ପାଳିରେ ଯେଉଁ 100 ଦିନ ପୂରଣ କଲେ, ସେ ଆଗକୁ ଯିବା ପରିବର୍ତ୍ତେ ପଛକୁ ଚାଲିଛନ୍ତି। ତା'ର ତିନୋଟି ଉଦାହରଣ ମୁଁ ଦେବି। ଗୋଟେ ହେଉଛି ବ୍ରଡ଼କାଷ୍ଟିଂ ବିଲ୍ ଯେଉଁ ଆଣିଥିଲେ, ଭାରତବର୍ଷର ପ୍ରେସର ସ୍ୱାଧୀନତାକୁ କ୍ଷୁଣ୍ଣ କରିବାକୁ ଯେଉଁ ପ୍ରୟାସ କରିଥିଲେ, ଫରେନ୍ କମ୍ପାନୀମାନଙ୍କୁ ଏଠି ଇନଭେଷ୍ଟମେଣ୍ଟ କରିବାକୁ ଡାକିଥିଲେ, ସେଥିରେ ସେ ପଛଘୁଞ୍ଚା ଦେଲେ ପ୍ରବଳ ପ୍ରେସର, ପ୍ରବଳ ଚାପ ଯୋଗୁଁ। ୱାକଫ ବୋର୍ଡ଼ ଯେଉଁ ବିଲ୍ ଆଣିଥିଲେ, ପ୍ରବଳ ଚାପ ଯୋଗୁରୁ ସେ ତାକୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ପଠାଇବାକୁ ବାଧ୍ୟ ହେଲେ। ଏବଂ ଚାକିରି କ୍ଷେତ୍ରରେ ଉଚ୍ଚ ପଦରେ ବିଭିନ୍ନ ଆଡ଼ୁ ତାଙ୍କ ଦଳର ସମର୍ଥକମାନଙ୍କୁ ଆଣି ଜଏଣ୍ଟ ସେକ୍ରେଟାରୀ ଲେବୁଲରେ ରଖିବାକୁ ଅନ୍ୟାନ୍ୟ ଜାଗାରେ ସ୍ଥାପିତ କରିବା ପାଇଁ ଯେଉଁ ଯୋଜନା କରିଥିଲେ, ଲ୍ୟାଟରାଲ ଏଣ୍ଟ୍ରି, ତାକୁ ମଧ୍ୟ ପ୍ରତ୍ୟାହାର କଲେ ଏବଂ ସାହସ ଜୁଟେଇ ପାରୁନାହାନ୍ତି କୌଣସି ଏକ ପଦକ୍ଷେପ ନେବା ପାଇଁ। ଯେତେବେଳେ ସାରା ଭାରତବର୍ଷରେ ଡିମାଣ୍ଡ ହେଇଛି ଯେ ଜନଗଣନା ହେଉ, ଯାହାକୁ ସେ ଟାଳି ଟାଳି ଆସିଛନ୍ତି, କହୁଛନ୍ତି 20 ମସିହାରେ କୋଭିଡ଼ ହେଲା, କୋଭିଡ଼ 21 ମସିହାରେ ଗଲା, ତାପରେ 3 ବର୍ଷ ଗଲାଣି, ଜନଗଣନା କଲେ ନାହିଁ। ଯେତେବେଳେ ସମସ୍ତ ରାଜନୈତିକ ଦଳ ଏବଂ ତାଙ୍କର ଆଲିଆନ୍ସ ପାର୍ଟନରମାନେ ଦାବି ରଖିଲେ, ସେତେବେଳେ ସେ ବାଧ୍ୟ ହେଇକି ଜନଗଣନା କରିବା କଥା କହୁଛନ୍ତି। କିନ୍ତୁ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଦାୟିତ୍ୱରେ ଥିଲେ ସରକାରରେ, ସେତେବେଳେ ଓଡ଼ିଶାରେ ଓବିସିଙ୍କର ସଂଖ୍ୟା କେତେ ତାହା ପାଇଁ ସର୍ଭେ କରିଥିଲେ। ଆମର ଡିମାଣ୍ଡ ହେଉଛି ଯେ ଭାରତବର୍ଷରେ ଜାତିଭିତ୍ତିକ ଜନଗଣନା ହେଉ। ଏବଂ ତାପରେ ସେ କହିଛନ୍ତି ଯେ ଆମର 3 କୋଟିରୁ ଅଧିକା ପିଏମ୍ ଆବାସ ଘର ଯୋଗାଇ ଦେବେ, ତାଙ୍କର ଯେଉଁ ସଂକଳ୍ପ ପତ୍ରରେ କହିଥିଲେ ତାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। କିନ୍ତୁ କେନ୍ଦ୍ର ସରକାର ସେଥିରେ ବିଶେଷ ଭାବରେ ବଜେଟ୍ ପ୍ରାବଧାନ ରଖିନାହାନ୍ତି। ଏବଂ ଆଉ ଗୋଟେ କଥାଟି ମୁଁ ଆପଣଙ୍କ ନଜରକୁ ଆଣୁଛି, ସେମାନେ ଘୋଷଣା କରିଥିଲେ 2014 ମସିହାରେ ଏବଂ ବିଭିନ୍ନ ସମୟରେ ଯେ 2022 ସୁଦ୍ଧା ଭାରତବର୍ଷରେ ଯେତେ କଚା ଘର, ସବୁ କଚା ଘରକୁ ପକ୍କା ଘରେ ପରିଣତ କରିବା ପାଇଁ। 2022 ସରିଗଲା, ତେବେ ପୁଣି ଆହୁରି 3 କୋଟି ପିଏମ୍ ଆବାସ ଆସିଲା କେଉଁଠୁ? ଏତେ ଘର କରିବାକୁ ପୁଣି ଆସିଲା କେଉଁଠୁ, ଯଦି ସେମାନେ 22 ସୁଦ୍ଧା ପୂରଣ କରିବାର ଥିଲା? ଏବଂ ଓଡ଼ିଶାକୁ 20 ଲକ୍ଷ ଘର ଦେବା ପାଇଁ ତତ୍କାଳୀନ ବିଜୁ ଜନତା ସରକାର ଡିମାଣ୍ଡ କରିଥିଲେ।
କିନ୍ତୁ 8-9 ଲକ୍ଷ ଘର ଦେଲେ, ପୁଣି ସେଥିରେ 2-3 ଲକ୍ଷ ଘର ଫେରେଇ ନେଲେ। ଏବେ କହୁଛନ୍ତି 10 ଲକ୍ଷ କି 15 ଲକ୍ଷ ଘର ଦେବୁ। କିନ୍ତୁ ଓଡ଼ିଶା ସରକାର ସେଇଥିପାଇଁ ବଜେଟରେ ଯେଉଁ 60-40 ରେସିଓ ଅଛି, 60-40, ସେଥିରେ 40 ଭାଗ ଅର୍ଥ ପ୍ରାବଧାନ କରିନାହାନ୍ତି। ତେବେ ଏ କଥା କେତେ ଦୂର ଯୁକ୍ତିଯୁକ୍ତ, ତା ଆପଣମାନେ ବିଚାର କରନ୍ତୁ। ଏବଂ ସେ କହୁଛନ୍ତି ଆମର ରେଳବାଇ କ୍ଷେତ୍ରରେ ବହୁତ ବିକାଶ ହେଇଛି, କିନ୍ତୁ ଗତ 3 ମାସର ହିସାବ କରି ଦେଖାଯାଇଛି ଯେତିକି ରେଳ ଦୁର୍ଘଟଣା ହେଇଛି, ପ୍ରାୟତଃ ଦୈନିକ 1 ଲେଖେ ରେଳ ଦୁର୍ଘଟଣା ହେଉଛି ବୋଲି ଆଭରେଜ ବର୍ତ୍ତମାନ ବାହାରିଛି। ଏବଂ ସବୁ ଘରକୁ ବିଜୁଳି, ଗ୍ୟାସ୍, ଏମିତି କେତେ କଥା କହିଛନ୍ତି। ସାରା ପୃଥିବୀରେ ଯେତେବେଳେ ପେଟ୍ରୋଲ ଆଉ ଡିଜେଲର ଦାମ କମିଛି, ଯେଉଁ କ୍ରୁଡ୍ ଅଏଲ୍, ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ଯେତେବେଳେ ଅସମ୍ଭବ ଭାବରେ ହ୍ରାସ ପାଉଛି, ଏବେ 70 ଡଲାରକୁ ପଳେଇ ଆସିଲାଣି, 80, 85, 90 ଡଲାର ଥିଲା, ଧୀରେ ଧୀରେ ଖସିକି 70 ଡଲାରକୁ ଆସିଲାଣି। ସେତେବେଳେ ଭାରତବର୍ଷରେ ପେଟ୍ରୋଲ ଡିଜେଲ ଦର କାହିଁକି କମୁନାହିଁ? ଭାରତବର୍ଷରେ ପେଟ୍ରୋଲ ଡିଜେଲ ଦର ନ କମିବା ଫଳରେ ପ୍ରତ୍ୟେକ କ୍ଷେତ୍ରରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଏବେ ଆଳୁର ଦାମ ମଧ୍ୟ ବଢ଼ିଥିଲା। ଆଳୁର ଗୋଟେ ଟ୍ରେନ୍ ଆସିବା କଥା ଓଡ଼ିଶାକୁ, ତାଙ୍କର ମାନ୍ୟବର ମନ୍ତ୍ରୀ ଘୋଷଣା କଲେ ଟ୍ରେନ୍ ଆସୁଛି। ଟ୍ରେନ୍ଟା ଏତେ ପର୍ଯ୍ୟନ୍ତ କେଉଁଠି ପହଞ୍ଚିଛି, ସେଇଟା ଆପଣମାନେ ତାଙ୍କୁ ଟିକେ ପଚାରନ୍ତୁ। କେଉଁ ଷ୍ଟେସନରେ ଟ୍ରେନ୍ଟା ଅଟକିଗଲା, କାହିଁକି ଓଡ଼ିଶା ଆସିକି ପହଞ୍ଚି ପାରିଲାନି ସେ ଆଳୁ ଧରିକି? ତା ସେଥିରେ ପିଆଜ, ରସୁଣ, ଜିରା, ଲଙ୍କା ସବୁର ଦରଦାମ ବଢ଼ିଲା। ଶେଷକୁ ଥିଲା ଥିଲା ଏ ଖାଇବା ତେଲର ଦାମ ବଢ଼ିଯାଇଛି। ଇଏ କାହାକୁ ଛାଡ଼ିବେନି। ଯେଉଁ ଆମର ସବୁ ଲୋକଙ୍କର, ସେ ଗରିବ ହୁଅନ୍ତୁ ଧନୀ ହୁଅନ୍ତୁ, ଯେଉଁ ହାଣ୍ଡିଶାଳକୁ ମାଡ଼ କଥା ପଡ଼ିଛି ଯେ ଇଏ ତେଲ ଲୁଣ ସଂସାରକୁ ମଧ୍ୟ ଛାରଖାର କରିଦେବେ। ମୁଁ ଆପଣଙ୍କୁ ବିଧାନସଭାରେ କହିଥିଲି ଯେ ଭାରତବର୍ଷର 22 ମିଲିୟନ ଟନ୍ ଖାଇବା ତେଲ ଦରକାର, କିନ୍ତୁ ଭାରତବର୍ଷ 15 ମିଲିୟନ ଟନ୍ ଖାଇବା ତେଲ ଆମଦାନୀ କରୁଛି, ଯେମିତି ପାମ୍ ଅଏଲ୍ ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡରୁ ଏବଂ ଆମର ସନଫ୍ଲାୱାର ଆମର ସେଠୁ ଆର୍ଜେଣ୍ଟିନା, ରଷିଆ, ତୁର୍କୀ, ଏମିତି ବହୁତ ଜାଗାରୁ ଆସୁଛି, ୟୁକ୍ରେନ୍, ବହୁତ ଜାଗାରୁ ଆସୁଛି। ତେଣୁକରି ସେ ତା'ର ଆମଦାନୀ ଶୁଳ୍କ ଯେତେବେଳେ ବଢ଼େଇଲେ, ହଠାତ୍ କିନି ବର୍ତ୍ତମାନ ଖାଇବା ତେଲର ଦାମ ମଧ୍ୟ ବଢ଼ିଲା। ଅର୍ଥାତ୍ ତେଲ ଲୁଣ ସଂସାରକୁ ମଧ୍ୟ ଇଏ ପାହାର ପକାଉଛନ୍ତି। ଚାକିରି କ୍ଷେତ୍ରରେ କହିଲେ 2 କୋଟି ଚାକିରି ଦେବୁ, ତାପରେ କ'ଣ କହିଲେଣି 1 କୋଟି ଦେବୁ। କେଉଁଠି ଚାକିରି ଗୁଡ଼ା ଅଛି ଆଉ କେଉଁଠି ପିଲା ପାଉଛନ୍ତି, ତାର ଗୋଟେ ହିସାବ ନିକାଶ କରାଯାଉ। ଏବଂ ଦେଶର ଆର୍ଥିକ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ବର୍ତ୍ତମାନ ସେ 47 ଲକ୍ଷ କୋଟି ଟଙ୍କା ବଜେଟ୍, 48 ଲକ୍ଷ କୋଟି ଟଙ୍କା ବଜେଟ୍ ଦେଲାବେଳେ 205 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ଋଣ ହେଲାଣି। ଏବଂ ସବୁଠାରୁ ବଡ଼ କଥା, ଆମେ ବିଶ୍ୱଗୁରୁ ବୋଲି ନିଜକୁ କହୁଛୁ। ଆଜି ତାଙ୍କ ପ୍ରେସ୍ କନଫରେନ୍ସରେ ଯାହା ସେ ଦେଇଛନ୍ତି ମୁଁ ପଢ଼ୁଥିଲି ଯେ ବିଶ୍ୱର ନେତା ହେଇଛନ୍ତି, କିନ୍ତୁ ଭାରତବର୍ଷ ଚାରିପଟେ ଯେତେ ଦେଶ, ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ଭୁଟାନ, ମିଆଁମାର, ନେପାଳ, ଏବେ ବାଂଲାଦେଶ ବି ହାତରୁ ଗଲା, ଶ୍ରୀଲଙ୍କା, କେହି ଆମ ସାଥିରେ ନାହାନ୍ତି, ସମସ୍ତେ ଶତ୍ରୁ। ଆମେ ବିଶ୍ୱ ନେତା, ବିଶ୍ୱବନ୍ଧୁ, କିନ୍ତୁ ଆମ ପଡ଼ୋଶୀ କେହି ଜଣେ ସାଥିରେ ନାହାନ୍ତି, ସମସ୍ତେ ଆମ ଶତ୍ରୁ। ତେଣୁ ଇଏ ହେଲା 100 ଦିନର ଭାରତବର୍ଷ ସରକାରଙ୍କର ଉପଲବ୍ଧି ଏବଂ ତା ସାଥିରେ ଅନେକ କଥା ଅଛି। ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଟିକେ ଓଡ଼ିଶା ଉପରକୁ ଆସିବାକୁ ଚାହେଁ। ଓଡ଼ିଶାରେ ଯେଉଁ ସରକାର ଚାଲିଛନ୍ତି, 100 ଦିନ ପୂରଣ କରିବାକୁ ଯାଉଛନ୍ତି ଏବଂ ଆଜି ତାଙ୍କର ସାମ୍ବାଦିକ ସମ୍ମିଳନୀରେ ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି ଆମର ସଫଳତାର କାହାଣୀ। ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନ ସିଏ ସାରା ଓଡ଼ିଶା ଯାହାକୁ ଦେଖୁଛନ୍ତି ତାଙ୍କୁ ଗ୍ରୀନ୍ ଗ୍ରୀନ୍ ଲାଗୁଛି। ନିଜେ ମନ୍ତ୍ରୀ ହେଇଛନ୍ତି, ତାଙ୍କର କିଏ ଅଫିସର ହେବେ ଖୋଜୁଛନ୍ତି, ଯାହାକୁ ଦେଖିଲେ ତାଙ୍କୁ ଗ୍ରୀନ୍ ଦେଖାଯାଉଛି। ଅଫିସ ବର୍ତ୍ତମାନ ଠିକ୍ ଆରମ୍ଭ କରିପାରିନାହାନ୍ତି, ବିଭାଗ ସମ୍ପର୍କରେ ଜାଣିନାହାନ୍ତି ଏବଂ ଗୋଟେ କାମ କରିଛନ୍ତି, ରଙ୍ଗ ପରିବର୍ତ୍ତନ ହେଉଛି, ନାମ ମଧ୍ୟ ପରିବର୍ତ୍ତନ ହେଉଛି। ରଙ୍ଗ ପରିବର୍ତ୍ତନ କେଉଁଠି ହେଇଛି ଆପଣ ଦେଖିଥିବେ। ଶେଷକୁ ଥିଲେ ଓମଫେଡ଼ କ୍ଷୀର, ତାର ରଙ୍ଗ ବଦଳେଇଲେ ବଦଳେଇଲେ ଏବଂ ଯେଉଁଠି 500 ମାନେ ଅଧ ଲିଟର କ୍ଷୀର ଦେଉଥିଲେ, ସେଇଟା 450 ଗ୍ରାମ କରିଦେଲେ, ଏପଟେ 2 ଟଙ୍କା ବଢ଼େଇ ଦେଲେ, ଯାହା ରେଟ୍ ଥିଲା ତାକୁ ବଢ଼େଇ ଦେଲେ, ଏପଟେ ଓଜନ କମେଇ ଦେଲେ। ରଙ୍ଗ ଦେଇ ଯଦି ଓଜନ କମେଇକି ଦାମ ବଢ଼ାଯାଏ, ତାହେଲେ 100 ଦିନର ସବୁଠାରୁ ବଡ଼ ଉପଲବ୍ଧି ତାକୁ କୁହାଯାଇପାରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆମର ଯେଉଁ ଭାରତ ସରକାର କହିଲେ ଏବଂ ଗତ କାଲି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, କଥା ଦେଇଛନ୍ତି ସାରା ଦେଶରେ ଲକ୍ଷପତି ଦିଦି ତିଆରି କରିବୁ। ପାଖାପାଖି 3 କୋଟି ନା କେତେ ଲକ୍ଷପତି ଦିଦି ତିଆରି କରିବୁ। ତେଣୁକରି ଓଡ଼ିଶାରେ 25 ଲକ୍ଷ ଭାଗ ପଡ଼ୁଛି। ଓଡ଼ିଶାରେ ଯେତେବେଳେ 25 ଲକ୍ଷ ଲକ୍ଷପତି ଦିଦି ଭାଗ ପଡ଼ୁଛି, 5000 ଟଙ୍କା ଦେଲେ ଲକ୍ଷପତି ଦିଦି କେମିତି ହେବେ, ସେ ସୂତ୍ରଟା ଗତକାଲି ସଭାରେ କହିନାହାନ୍ତି କି ତାଙ୍କ 100 ଦିନ ପୂରଣରେ ଆସନ୍ତାକାଲି ବୋଧେ ଶରଧାବାଲିରେ କହିବେ କ'ଣ, ଆମେ ଅପେକ୍ଷା ରଖୁଛୁ। ହଁ, 50,000 ଟଙ୍କା ଦେଇଥିଲେ କିଏ ଗୋଟେ କ'ଣ କରିକି ଶିଳ୍ପ ହେଉ କି ଉଦ୍ୟମିତା କରିକି କିଛି କରିଥାନ୍ତେ, ତାହେଲେ ଲକ୍ଷେ ଟଙ୍କା ହେବାର ସମ୍ଭାବନା ଥିଲା, ଲକ୍ଷପତି ଦିଦି ହେଇପାରିଥାନ୍ତେ। 5000 ଟଙ୍କାରେ କେମିତି ଲକ୍ଷପତି ଦିଦି ହେବେ ଆଉ 25 ଲକ୍ଷ ଲକ୍ଷପତି ଦିଦି ତିଆରି କରିବେ 5 ବର୍ଷ ଭିତରେ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ଛିଡ଼ା ହେଇଛି। ଏ ହେଉଛି 100 ଦିନର ଉପଲବ୍ଧି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଦରଦାମ ନିୟନ୍ତ୍ରଣ କେନ୍ଦ୍ର ସରକାର ଅଧୀନ ହେଲେ ବି ରାଜ୍ୟ ସରକାର ସେଥିରେ ମଧ୍ୟ ଫେଲ୍ ମାରିଛନ୍ତି। ବର୍ତ୍ତମାନ ଯଦି 500 ଟଙ୍କିଆ ନୋଟ୍ଟେ ଧରିକି ଆମେ ବଜାରକୁ ଯିବା, ବ୍ୟାଗର ଏକ ଚତୁର୍ଥାଂଶ, ମାନେ ଅଧାରୁ ଅଧା ମଧ୍ୟ ସେଥିରେ ଆମର ଗ୍ରସରୀ ଯେଉଁ ତେଲ ମସଲା ହେଉ କି ପନିପରିବା ହେଉ, ସେଥିରେ ମଧ୍ୟ ଜାଗା ଧରୁନି, ଜାଗା ନିଅଣ୍ଟ ପଡ଼ୁଛି। ମାନେ ଗୋଟେ ବ୍ୟାଗର ଚାରି ଭାଗରୁ ଭାଗେ। ଇଏ ହେଉଛି ବର୍ତ୍ତମାନ କଥା। ଆମେ କହିଲୁ ଯେ SC, ST, OBC ଜନସଂଖ୍ୟା ହେଉଛି ଓଡ଼ିଶାରେ 94 ଭାଗ। ଆମର 39% ହେଉଛନ୍ତି SC, ST ଆଉ 54% ପାଖାପାଖି ହେଉଛନ୍ତି OBC। ଯେ SC, ST ଛୁଆଙ୍କୁ ଶିକ୍ଷା କ୍ଷେତ୍ରରେ, ମେଡ଼ିକାଲ ହେଉ, ଇଞ୍ଜିନିୟରିଂ ହେଉ, ଟେକ୍ନିକାଲ ଏଜୁକେସନ୍ ହେଉ, ତାଙ୍କୁ 39% ଦିଅ, OBC ପିଲାଙ୍କୁ ଆପଣମାନେ ଦିଅନ୍ତୁ। ଶୁଣିଲେନି, ଇଚ୍ଛାଶକ୍ତି ବି ନାହିଁ, ରିଜର୍ଭେସନ୍ ଦେଲେ ନାହିଁ। ମୁଁ ଏଠି ଆପଣମାନଙ୍କୁ କହି ରଖେ, ଆଇନ ଶୃଙ୍ଖଳା କଥା, ରାଜ୍ୟପାଳଙ୍କର ପୁଅ ସେ କ'ଣ ଆଇନରୁ ଉର୍ଦ୍ଧ୍ୱରେ? ଏ ଦେଶରେ ଆପଣ CrPC, IPCକୁ ପରିବର୍ତ୍ତନ କଲେ, ଭାରତୀୟ ନ୍ୟାୟ ସଂହିତା, ଭାରତର ସାକ୍ଷ୍ୟ ଆଇନ ସବୁକୁ ବଦଳେଇକି ନ୍ୟାୟ ସଂହିତା କଲେ, ସବୁ କଥା କଲେ, କିନ୍ତୁ ମାନସିକତା ବଦଳେଇଲାନି। ମାନସିକତା ଯଦି ବଦଳିଥାନ୍ତା, ଗୋଟେ ଏକ୍ଜାମ୍ପଲ୍ ଦେଖେଇଥାନ୍ତେ, ଯେତେ ବଡ଼ ଲୋକ ହେଲେ ବି ସେ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ଆଇନଟା ଉର୍ଦ୍ଧ୍ୱରେ ଆଉ ସମସ୍ତେ ଆଇନର ତଳେ। ସେ ଗଭର୍ଣ୍ଣରଙ୍କ ପୁଅ କ୍ଷେତ୍ରରେ ସେଇଟା ପ୍ରମାଣ କରିପାରିଲେନି। ଚିକିଟି ମଦମୃତ୍ୟୁ 5କୁ ଟପିଗଲା ଏବଂ କାଲି ଜଣେ ମେଜର ସାହେବଙ୍କୁ ମାଡ଼ ହେଉଛି ଥାନାରେ। କ'ଣ ଚାଲିଛି ଆପଣମାନେ ଜାଣିଥିବେ। ଏବେ ଏବେ ଖବର ଆସୁଛି ଯେ ସବୁ ଥାନା ଗୁଡ଼ାକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଗୋଟେ ସେକେଣ୍ଡ ଅଫିସ୍ ଭଳିଆ ଆରମ୍ଭ ହେଲାଣି ଏବଂ ସାମ୍ପ୍ରଦାୟିକ ହିଂସା ମଧ୍ୟ କିଛି ଜାଗାରେ ଘଟିଛି ଏବଂ ଏ ଭିତରେ ଅନେକ ଜାଗାରେ ମହିଳାମାନଙ୍କ ଉପରେ ଅତ୍ୟାଚାର ମଧ୍ୟ ହେଇଛି। ସେ ଖବର ଆପଣମାନଙ୍କ ଗଣମାଧ୍ୟମରେ ପ୍ରକାଶିତ ହେଇଛି। ଏବଂ ସେଣ୍ଟ୍ରାଲ ଯେଉଁ କେନ୍ଦ୍ରୀୟ ଅବହେଳା କଥା ଆମେ କହୁଛୁ, କୋଲ୍ ରୟାଲିଟି ଉପରେ ଆମେ ଡିମାଣ୍ଡ ରଖିଛୁ, ସଂଶୋଧନ କରୁନାହାନ୍ତି। ଓଡ଼ିଶା ଆହୁରି ଉପକୃତ ହେଇଥାନ୍ତା। ଓଡ଼ିଶା ଉପକୃତ ହେଲେ ଆପଣମାନେ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତେ, କାହିଁକିନା ଆପଣ ଯେଉଁ ଏଡ଼େ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି, ଏତେ ବଡ଼ ବହିଟେ, ମୁଁ ସେ ବହିକି ପଢ଼ୁଥିଲି, ଯେତିକି ପଏଣ୍ଟସ୍ ଦେଇଛନ୍ତି ସେ 50 ବର୍ଷ ଲାଗିଲେ ପୂରଣ କରିପାରିବେନି, ଯଦି ତାଙ୍କର ବଡ଼ ଇଞ୍ଜିନ୍ ଏ ସାନ ଇଞ୍ଜିନ୍କୁ ସାହାଯ୍ୟ ନ କରିବ। ଯଦି ସେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଗୋଟେ ଦିଲ୍ଲୀରେ ଗୋଟେ ବଡ଼ ଇଞ୍ଜିନ୍ ଅଛି, ଓଡ଼ିଶାରେ ଛୋଟ ଇଞ୍ଜିନ୍, କିନ୍ତୁ ଆମେ ଏତେ ପର୍ଯ୍ୟନ୍ତ ଦେଖିପାରିନୁ ବଡ଼ ଇଞ୍ଜିନ୍ର ଅବଦାନଟା କ'ଣ। ଧରନ୍ତୁ ସୁଭଦ୍ରା ଯୋଜନାରେ ସିଏ କହିଥିଲେ ଆମେ ପ୍ରତି ମହିଳାକୁ 50,000 ଟଙ୍କାର ଭାଉଚର ଦେବୁ, ସେ ଦୁଇ ଥରରେ 25-25 ହଜାର ଟଙ୍କା ଉଠେଇ ପାରିବେ। ସେ କଥା ରଖିଲେନି। ମୁଁ ସେଇଠୁ ସୁଭଦ୍ରାଠୁ ଆରମ୍ଭ କରିକି ଯେତେ ସବୁ ଯୋଜନା କରିଛନ୍ତି, କେନ୍ଦ୍ରର କେତେ ଭାଗ ସ୍ପେଶାଲ ଅନୁଦାନ ଅଛି, ଯେମିତି ବିହାରକୁ 56,000 କୋଟି ଟଙ୍କା ଦେଲେ, ଯେମିତି ଆନ୍ଧ୍ରକୁ ପୋଲାଭରମକୁ 15,000 କୋଟି, ଏବଂ ଅମରାବତୀରେ ରାଜଧାନୀ କରିବାକୁ 15,000 କୋଟି ଟଙ୍କା ଦେଲେ। ସେମିତି ଘୋଷଣା କରିକି ଥରେ ଛିଡ଼ା ହେଇ କହିଦିଅନ୍ତୁ, ଆମେ ଓଡ଼ିଶାର ଏଇ ଏଇ ବିକାଶ କରିବା ପାଇଁ କେନ୍ଦ୍ର ସରକାର ଏତିକି ଅନୁଦାନ ଦେଲା। ବରଂ ଯେତେବେଳେ ଖଣି ଉପରେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟର ଗୋଟେ ବେଞ୍ଚ, ବଡ଼ ଖଣ୍ଡପୀଠ ଆଦେଶ କଲେ ଯେ ରାଜ୍ୟମାନେ ଖଣିରୁ ବାକିଆ ଟିକସ ଆଦାୟ କରିପାରିବେ ଏବଂ ଭବିଷ୍ୟତରେ ମଧ୍ୟ ସେ ତାଙ୍କର ନିଜସ୍ୱ ଟିକସ ଆଦାୟ କରିପାରିବେ, ସେଥିରେ କେନ୍ଦ୍ର ସରକାର ବର୍ତ୍ତମାନ ଗଲେଣି ସୁପ୍ରିମକୋର୍ଟକୁ ଯେ ଏ ଯେଉଁ ଜଜମେଣ୍ଟ ଆସିଛି ତାକୁ ରଦ୍ଦ କରନ୍ତୁ, ଏଥିରେ କେନ୍ଦ୍ର ସରକାରଙ୍କ କ୍ଷତି ହେବ। ସବୁଠୁ ବେଶୀ ଲାଭାନ୍ୱିତ ହେବ ଓଡ଼ିଶା, ଝାଡ଼ଖଣ୍ଡ, ଆପଣଙ୍କର କର୍ଣ୍ଣାଟକ, ୱେଷ୍ଟବେଙ୍ଗଲ, ରାଜସ୍ଥାନ, ଏଇଭଳି ରାଜ୍ୟମାନଙ୍କ ଭିତରେ ଯେଉଁମାନେ ବେଶୀ ବେନିଫିଟେଡ଼ ହେବା କଥା, ତାଠୁ ହାଏଷ୍ଟ ବେନିଫିଟେଡ଼ ହେବ ଓଡ଼ିଶା। କିନ୍ତୁ କେନ୍ଦ୍ର ସରକାର ଗଲେଣି ବର୍ତ୍ତମାନ ଆଉ ଥରେ ଲିଭ୍ ପିଟିସନ୍ ଦେଇଛନ୍ତି ତାକୁ କ୍ୟାନସଲ୍ କରିବାକୁ ବା ତାକୁ ଜଜମେଣ୍ଟଟାକୁ ସେଟ୍ ଆସାଇଡ଼୍ କରିବା ପାଇଁ। ଅର୍ଥାତ୍ ଓଡ଼ିଶା ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବ। ତେଣୁ ଏଠି ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, NH କଥା ହେଉ କି ବିଭିନ୍ନ କଥାରେ ହେଉ, ଆମେ ଭବିଷ୍ୟତରେ ଦେଖିବା କେନ୍ଦ୍ର ସରକାର କେତେ ସାହାଯ୍ୟ କରୁଛନ୍ତି ଓଡ଼ିଶା ସରକାରଙ୍କୁ। ତାଙ୍କ ସରକାର ଚାଲିଛି, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ମଧ୍ୟ ବିଜେପି, ଆମେ ଅପେକ୍ଷା ରଖିବୁ। ଏବଂ ଓଡ଼ିଆ ଅସ୍ମିତାର କଥା, ଆପଣଙ୍କର ବର୍ତ୍ତମାନ ପୋଲାଭରମର ହାଇଟ୍ ବଢ଼ିବ। ଏବେ ଯେଉଁ ବର୍ଷା ହେଲା, ମାଲକାନଗିରି ବୁଡ଼ିଲା, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ବୁଲିକି ଆସିଲେଣି। ଯେତେବେଳେ ପୋଲାଭରମ ହେଇଯିବ, ମାଲକାନଗିରିର ମୋଟୁ, ପଡ଼ିଆ ଏବଂ ଅନ୍ୟାନ୍ୟ ଅଞ୍ଚଳ ରହିବ ତ? ଏଠି ଓଡ଼ିଆ ଅସ୍ମିତା କେତେ ଦୂର ଆପଣ ସୁରକ୍ଷା ଦେଇପାରିବେ ସେ କଥା ଅଛି। କୋଟିଆ କଥା ଆପଣମାନେ ବାରମ୍ବାର କହିଛନ୍ତି, କୋଟିଆର ସ୍ୱାର୍ଥ କେତେ ରକ୍ଷା କରିବେ ଓଡ଼ିଆ ଅସ୍ମିତାରେ ଆମେ ଅପେକ୍ଷା ରଖୁଛୁ। ଏବଂ ଛତିଶଗଡ଼ରେ ଆପଣଙ୍କ ସରକାର ଅଛି, ଦିଲ୍ଲୀରେ ଆପଣଙ୍କ ସରକାର ଅଛି, ଓଡ଼ିଶାରେ ଆପଣଙ୍କ ସରକାର ଅଛି। ମହାନଦୀର ଯେଉଁ ଓଡ଼ିଆ ଅସ୍ମିତାର କଥା, ତାକୁ କେତେ ଦୂର ଆପଣ ସୁରକ୍ଷା ଦେବେ ସେ କଥା 100 ଦିନ ଭିତରେ ଆପଣ ପ୍ରକାଶ କରିନାହାନ୍ତି। ବରଂ କହିଛନ୍ତି, ଯେତେବେଳେ ପ୍ରଥମେ ପ୍ରଥମେ ଆପଣ ଦାୟିତ୍ୱ ନେଲେ ସେତେବେଳେ କହିଛନ୍ତି ଯେ ଆମେ ଓଡ଼ିଶାର ସ୍ୱାର୍ଥକୁ ନିଶ୍ଚୟ ଜଗିବୁ, କିନ୍ତୁ 100 ଦିନ ଭିତରେ ତା ବି ପ୍ରୟାସ ଆରମ୍ଭ କରିନାହାନ୍ତି। ତେଣୁ ଓଡ଼ିଶାର ଜନସାଧାରଣଙ୍କ ଭିତରେ ଗୋଟେ ମେସେଜ ଯାଇଛି ଯେ ପ୍ରତି କଥାର ରାଜନୀତିକରଣ କରାଯାଉଛି, ଯାହାର ସବୁଠାରୁ ବଡ଼ ନମୁନା ଆଜି ଦେଖିବାକୁ ମିଳିଛି ଯେ ଶିକ୍ଷକମାନଙ୍କୁ ସେମାନେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଭାବରେ ଗ୍ରହଣ କରିବେ। 50,000, ଅନ୍ୟୁନ 50,000 ଶିକ୍ଷକଙ୍କୁ ସେ ନେବେ। ମୋର ଗୋଟିଏ ଛୋଟିଆ ପ୍ରଶ୍ନ ରହିବ ତାଙ୍କୁ, 100 ଦିନରେ ଯେତେ ଗ୍ରୀନ୍ ରଙ୍ଗ ଅଛି ତାକୁ ଆପଣ ଗେରୁଆ ରଙ୍ଗ କରିବାକୁ ଚେଷ୍ଟା କରିଛନ୍ତି ଏବଂ ନାଁ ପରିବର୍ତ୍ତନ କରିଛନ୍ତି। ଶେଷରେ ଶିକ୍ଷକମାନଙ୍କୁ ଆପଣଙ୍କ ଦଳର ସଦସ୍ୟ ଭାବରେ ଗ୍ରହଣ କରିବାକୁ ଘୋଷଣା କରିଛନ୍ତି। ଶିକ୍ଷକମାନେ ପାଠ ପଢ଼ାଇବେ, ତାଙ୍କୁ ଅନ୍ୟାନ୍ୟ ଦାୟିତ୍ୱ ଦିଆ ନଯାଉ ବୋଲି ଅନେକ ସମୟରେ ବୁଦ୍ଧିଜୀବୀମାନେ ଯୁକ୍ତି ରଖନ୍ତି, ଅଭିଭାବକମାନେ ଯୁକ୍ତି ରଖନ୍ତି ଏବଂ ତାଙ୍କୁ ଅନ୍ୟାନ୍ୟ ଦାୟିତ୍ୱରୁ ମଧ୍ୟ ବର୍ତ୍ତମାନ ଅବ୍ୟାହତି ଦିଆଯାଇ କେବଳ ଶିକ୍ଷକତା କରିବେ ବୋଲି ଗତ ସରକାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ତାଙ୍କର ଯେହେତୁ ଏଇଟା ସାମ୍ବିଧାନିକ କର୍ତ୍ତବ୍ୟ, ପ୍ରିଜାଇଡ଼ିଂ ପୋଲିଂ ଅଫିସରକୁ 5 ବର୍ଷ ଥରେ ପଡ଼ିବେ ବା ପଞ୍ଚାୟତ ଇଲେକ୍ସନ୍ ବା ମ୍ୟୁନିସିପାଲିଟି ଇଲେକ୍ସନ୍ ପଡ଼ିବେ। ଶିକ୍ଷାକୁ ନଷ୍ଟ କରିବାର ଏ ଉଦ୍ୟମ କାହିଁକି କଲେ? ଏବଂ ସବୁଠାରୁ ଭିତର ରହସ୍ୟଟା ହେଉଛି ଯେ ଜଣେ ଦଳୀୟ କର୍ମୀ ଯଦି ଶିକ୍ଷକଟିଏ ତାଙ୍କ ଦଳର ସଦସ୍ୟ ହେବେ, ଦଳୀୟ କର୍ମୀ ହିସାବରେ ସେ ଯେତେବେଳେ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ହେବେ, ସେତେବେଳେ ନିରପେକ୍ଷତା ରହିପାରିବ ତ? ଏଇଟା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହେଇକି ଛିଡ଼ା ହେଲା। ତେଣୁ ଆଜି ଏ ସମ୍ମିଳନୀରେ ଆପଣଙ୍କ ଜରିଆରେ ଆମେ ତାଙ୍କୁ ଏ ସନ୍ଦେଶ ପଠାଇବାକୁ ଚାହୁଁଛୁ, ଯେତିକି ପ୍ରତିଶ୍ରୁତି ଦେଇଛ ସେଇ ପ୍ରତିଶ୍ରୁତି ପାଳନ କରିବାକୁ ଲାଗିପଡ଼ ଏବଂ ରାଜନୀତି କର ଲୋକଙ୍କର ସ୍ୱାର୍ଥ ପାଇଁ, ରାଜନୀତି କର ନାହିଁ କେବଳ ନିଜ ଦଳକୁ ଉଠେଇବା ପାଇଁ। ଏବଂ ଶେଷ କଥା ହେଉଛି ଯେ 100 ଦିନରେ ଗୋଟେ କଥା ସ୍ପଷ୍ଟ ହେଇଗଲା, ଯେମିତି ଆମର ଗୋଟେ ପ୍ରବାଦ ଅଛି, ଘରେ ନ ପଶୁଣୁ ଚାଳ ବାଜିଲାଣି, ମର୍ଣ୍ଣିଂ ଶୋଜ୍ ଦ ଡେ, ତୁଳସୀ ଦୁଇ ପତ୍ରରୁ ବାସେ। ଏଇଥିରୁ ଜଣାପଡ଼ିଯାଉଛି ବର୍ତ୍ତମାନ ଓଡ଼ିଶାର ଭାଗ୍ୟ କ'ଣ ହେବାକୁ ଯାଉଛି, ଓଡ଼ିଶାର ଦିଶା କୁଆଡ଼େ ଯାଉଛି। ଓଡ଼ିଶା ଯେତିକି ଅଗ୍ରଗତି କରିଥିଲା ମାନ୍ୟବର ନବୀନ ପଟ୍ଟନାୟକ ସମୟରେ, କେତେ ଶୀଘ୍ର ପଛକୁ ଫେରୁଛି। ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ ଛାଡ଼ିଗଲି, ଯେଉଁ ଶିଳ୍ପମାନେ ଓଡ଼ିଶାକୁ ପ୍ରଥମ ଡେଷ୍ଟିନେସନ୍ ବୋଲି ଭାବୁଥିଲେ, ସେମାନେ ବର୍ତ୍ତମାନ ମୁହଁ ଫେରାଇବା ଆରମ୍ଭ କଲେ। ତା'ର କାରଣ କ'ଣ, ଆପଣମାନେ ତାକୁ ଖୋଜିକି ବାହାର କରନ୍ତୁ। ସମସ୍ତଙ୍କୁ ବହୁତ ଧନ୍ୟବାଦ।